ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8ଟା 30ରେ ମୋଦିଙ୍କ ସମ୍ବୋଧନ ରହିଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦେଶବାସୀଙ୍କୁ କରିବେ ସମ୍ବୋଧନ। ଗତକାଲି ଲୋକସଭାରେ କାଟ୍ ଖାଇଛି ମହିଳା ସଂରକ୍ଷଣ ବିଲ୍। ତେବେ କଣ କହିବେ ମୋଦି, ତା ଉପରେ ସାରା ଦେଶବାସୀଙ୍କ ନଜର ରହିଛି। ଦେଶବାସୀଙ୍କୁ ଆଜି ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମୟ ରହିଛି ରାତି 8:30, ଅର୍ଥାତ୍ ଆଉ ପାଖାପାଖି 2 ଘଣ୍ଟା 20 ମିନିଟ୍ର ସମୟ ରହିଲା ଯେତେବେଳେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିବେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କଣ କହିବେ? କାରଣ ଯେତେବେଳେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଧ୍ୟା ସମୟରେ ଦେଶବାସୀଙ୍କୁ ସମ୍ବୋଧିତ କରିଥାନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହିଁ ସେ ସମ୍ବୋଧନ ରହିଥାଏ। ଏବଂ ଆପଣମାନେ ଜାଣନ୍ତି ଯେ ଗତକାଲି ୱିମେନ୍ ରିଜର୍ଭେସନ ବିଲ୍ ଲୋକସଭାରେ କାଟ୍ ଖାଇଛି। ତ ଏ ବିଲ୍ କାଟ୍ ଖାଇବା ପରେ କଣ ସେ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି କହିପାରନ୍ତି କି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିବେ? ତେବେ ଦେଶକୁ ସମ୍ବୋଧନ କରିବାକୁ ସନ୍ଧ୍ୟା 8ଟାକୁ କାହିଁକି ବଛାଯାଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଥର ସନ୍ଧ୍ୟା 8ଟାରେ ନିଜ ଦେଶକୁ ସମ୍ବୋଧନ କରିଥାନ୍ତି। ଏହି ସମୟକୁ ଧାର୍ଯ୍ୟ କାହିଁକି କରାଯାଇଥାଏ ବୋଲି ଆପଣଙ୍କ ମନରେ ମଧ୍ୟ ଅନେକ ଥର ପ୍ରଶ୍ନ ଆସିଥିବ। ପ୍ରାୟ ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ ଅନେକ ସମ୍ବୋଧନ ଓ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଶବାସୀଙ୍କ ପାଇଁ ଦିଆଯାଇଥାଏ। ତେବେ ଏହାର ମୁଖ୍ୟ କାରଣ ହେଉଛି ସର୍ବାଧିକ ଲୋକଙ୍କ ନିକଟରେ ପହଞ୍ଚିବାର ପ୍ରୟାସ। ଏହାକୁ ଆପଣ ମିଡିଆ ଷ୍ଟ୍ରାଟେଜି ବୋଲି ବି କହିପାରନ୍ତି। କିନ୍ତୁ ମୋଟାମୋଟି ଭାବେ ଯଦି ଆମେ ଦେଖିବା ଯେ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଧ୍ୟା ସମୟରେ ହିଁ ଦେଶବାସୀଙ୍କୁ ସମ୍ବୋଧନ କରିଥାନ୍ତି, ତାର ପ୍ରକୃତରେ ରହସ୍ୟ କଣ ବିସ୍ତୃତ ଭାବେ ଆମେ ଜାଣିବା। କାରଣ ଆପଣ ଜାଣନ୍ତି ଯେ ଆଜି ଯାହା କୁହାଯାଉଛି, ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱିମେନ୍ ରିଜର୍ଭେସନ ବିଲ୍ କାଟ୍ ଖାଇବା ପରେ ସେ ପ୍ରସଙ୍ଗରେ କହିପାରନ୍ତି ବା ଅନ୍ୟ କୌଣସି ପ୍ରସଙ୍ଗରେ ମଧ୍ୟ କହିପାରନ୍ତି। ଚର୍ଚ୍ଚା ତ ଅନେକ ହେଉଛି, କିନ୍ତୁ ତା ଭିତରେ ଆପଣ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ସମୟରେ ଯେତେବେଳେ ସନ୍ଧ୍ୟା ସମୟରେ, ଖାସ କରି ସନ୍ଧ୍ୟା 8ଟା, 8:30 ବା 8ରୁ 9ଟା ଭିତରେ ଯେତେବେଳେ ଦେଶବାସୀଙ୍କୁ ସମ୍ବୋଧିତ କରିଥାନ୍ତି, ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କହିଥାନ୍ତି। ଖାସ କରି ଯଦି 2016ର ଡିମନିଟାଇଜେସନ କଥା ଦେଖିବା ବା କୋଭିଡର ଲକଡାଉନ ଘୋଷଣା କଥା 2020 ମସିହାର ଆମେ କହିବା, ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଧ୍ୟା 8ଟା ସମୟକୁ ହିଁ ବାଛିଥିଲେ। ଏବଂ ଆଜି କଣ ସେ ସମୟ ବାଛିଛନ୍ତି ନା ସନ୍ଧ୍ୟା 8:30। 8:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କହିବେ ତାହା ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସନ୍ଧ୍ୟା ସମୟକୁ କାହିଁକି ବାଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ମୋଦିଙ୍କ ସନ୍ଧ୍ୟା 8ଟା ରହସ୍ୟ କଣ ବା କାରଣ କଣ ହୋଇଥାଇପାରେ, କାହିଁକି ଏ ସମୟକୁ ବାଛନ୍ତି? ଆମେ ଚାରିଟି ପ୍ରମୁଖ କାରଣ ଯାହା ହୁଏତ ହୋଇଥାଇପାରେ ତା ଉପରେ ଆପଣଙ୍କର ନଜର ପକାଇଦେବାକୁ ଚାହିଁବୁ। ପ୍ରଥମ କଥା ହେଉଛି ଏହା ମିଡିଆ ଷ୍ଟ୍ରାଟେଜି ହୋଇଥାଇପାରେ, ଏକ ବଡ଼ କାରଣ ହୋଇଥାଇପାରେ। ମିଡିଆ ଷ୍ଟ୍ରାଟେଜି କଣ ନା ଇଏ ହେଉଛି ସନ୍ଧ୍ୟା ସମୟ। ଆପଣ ଜାଣନ୍ତି ଇଏ ସନ୍ଧ୍ୟା ସମୟରେ ଲୋକମାନେ ଘରେ ଥାଆନ୍ତି, ଇଏ ପ୍ରାଇମ୍ ଟାଇମ୍ର ସମୟ। ଏବଂ ସବୁଠୁ ବଡ଼ କଥା ଆମେ କହିପାରିବା ଯେ ଗୋଟେ ଟାଇମ୍ ଫିକ୍ସ ହେଇଯାଏ। ଆପଣ ଜାଣନ୍ତି ଯେ ଦିନରୁ ଏ ଖବର ଆସିଲାଣି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 8:30ରେ କହିବେ, ଅର୍ଥାତ୍ ଲୋକମାନେ ଧରି ନିଅନ୍ତି ଯେ 8:30ରେ ପ୍ରଧାନମନ୍ତ୍ରୀ କହିବେ, ଆଗୁଆ ଲୋକଙ୍କ ପାଖରେ ସୂଚନା ଥାଏ। ଏବଂ କେବଳ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହନ୍ତି, ଯଦି ଦେଖିବା ବହୁ ବଡ଼ ବଡ଼ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟମାନେ ମଧ୍ୟ ଏହି ସନ୍ଧ୍ୟା ସମୟରେ ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜ ନିଜର ଦେଶବାସୀଙ୍କୁ ସମ୍ବୋଧିତ କରିଥାନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଥା ଆମେ କହିପାରିବା, ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ କଥା ଆମେ ପ୍ରମୁଖ ଏକ୍ଜାମ୍ପଲ ଭାବେ ନେଇପାରିବା। ଟ୍ରମ୍ପ ଏବଂ ବାଇଡେନ ମଧ୍ୟ ସନ୍ଧ୍ୟା ସମୟରେ ହିଁ ଦେଶବାସୀଙ୍କୁ ସମ୍ବୋଧନ କରନ୍ତି। ସେହିଭଳି ୟୁରୋପର ଅନ୍ୟ କଣ୍ଟ୍ରିଗୁଡ଼ିକ କଥା ଆପଣ କୁହନ୍ତୁ ବା ଅଷ୍ଟ୍ରେଲିଆର ରାଷ୍ଟ୍ରମୁଖ୍ୟଙ୍କ କଥା କୁହନ୍ତୁ, ଅନେକ ସମୟରେ ଆମେ ଦେଖିଛନ୍ତି ଯେ ଯେତେବେଳେ କୌଣସି ଦେଶର ରାଷ୍ଟ୍ରମୁଖ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦେଶବାସୀଙ୍କୁ ସମ୍ବୋଧିତ କରନ୍ତି, ସେତେବେଳେ ସେମାନେ ସନ୍ଧ୍ୟା ସମୟକୁ ବାଛନ୍ତି। ତ ଇଏ ଏକ ମିଡିଆ ଷ୍ଟ୍ରାଟେଜି, ପ୍ରଥମ କାରଣ ଏହା ହୋଇପାରେ। ସେଭଳି ଦ୍ୱିତୀୟ କାରଣ କଣ ହୋଇଥାଇପାରେ? ଲୋକଙ୍କ ନିକଟରେ ପହଞ୍ଚିବା, ଯାହା ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଲୋକଙ୍କୁ ଗୋଟେ ଫିକ୍ସ ଟାଇମ୍ ଦେଇ ଦିଆଯାଇଥାଏ, ଅର୍ଥାତ୍ ଦେଶର ପ୍ରଧାନମନ୍ତ୍ରୀ ଏହି ସମୟରେ, ଯେମିତି ଆଜି 8:30 କୁହାଯାଉଛି, ଏହି ସମୟରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ତ ସାଇକୋଲୋଜିକାଲି ଲୋକମାନେ ମଧ୍ୟ ଗୋଟେ ଅପେକ୍ଷାରେ ଥାଆନ୍ତି ଯେ ପ୍ରଧାନମନ୍ତ୍ରୀ ଆଗୁଆ ଘୋଷଣା କରିଛନ୍ତି କହିବେ, ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କହିପାରନ୍ତି। ତ ଲୋକମାନେ ଏଥିପାଇଁ ପ୍ରସ୍ତୁତ ହେଇକି ଥାଆନ୍ତି, ଗୋଟେ ଉତ୍ସାହ ଥାଏ, ଗୋଟେ ଆଗ୍ରହ ଥାଏ ଯେ ପ୍ରଧାନମନ୍ତ୍ରୀ କଣ କହିବେ। ତ ଇଏ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଏକ ବଡ଼ ଷ୍ଟ୍ରାଟେଜି, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଏବଂ ଲୋକମାନେ ପ୍ରସ୍ତୁତ ହେଇକି ଥାଆନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ କହିବେ। କାରଣ ଆପଣ ଜାଣନ୍ତି ଯେ ଡିମନିଟାଇଜେସନ ସମୟରେ କୁହନ୍ତୁ 2016ର, ବା ଆପଣ ଯଦି କହିବେ କୋଭିଡର ଲକଡାଉନ ଘୋଷଣା ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8ଟାକୁ ହିଁ ବାଛିଥିଲେ, ଆଜି ସେଇଭଳି 8:30କୁ ବାଛିଛନ୍ତି। ଆଉ ଏକ କାରଣ କଣ ହୋଇଥାଇପାରେ ନା ଘରେ ଥାଆନ୍ତି ଲୋକ, ଲୋକମାନେ।
ଆପଣ ସନ୍ଧ୍ୟା ସମୟରେ ଜାଣନ୍ତି ଯେ ଦିନର ଅନ୍ୟ ଯେକୌଣସି ସମୟ ଆପଣ ଦେଖନ୍ତୁ, ପିଲାମାନେ ସ୍କୁଲରେ ଥିବେ, କଲେଜରେ ଥିବେ, ଯେଉଁମାନେ ଚାକିରି କରୁଛନ୍ତି ସେମାନେ ଅଫିସରେ ଥିବେ ଏବଂ ଅନ୍ୟାନ୍ୟ ଯାହା ଘରର କାମ ଅଛି, ଯିଏ ବ୍ୟବସାୟ କରୁଥିବେ, ଯିଏ ଯେକୌଣସି କାମ କରନ୍ତୁ, ଦିନ ସମୟରେ ସମସ୍ତେ ବ୍ୟସ୍ତ ଭିତରେ ଥାନ୍ତି, ସମସ୍ତେ ଘରୁ ବାହାରେ ଥାନ୍ତି। କିନ୍ତୁ ସନ୍ଧ୍ୟା ସମୟରେ ସମସ୍ତେ ଘରେ ଥାନ୍ତି। ଅର୍ଥାତ୍ ଘରେ ହୁଏତ ସମସ୍ତେ ଡିନର କରୁଥିବେ ଏହି ସମୟରେ 8ରୁ 8:30 ସମୟରେ, 9 ଭିତରେ, ବା ଏକାଠି ସମସ୍ତେ ଟିଭି ଆଗରେ ବସିଥିବେ। ତ ଇଏ ସମୟକୁ ବଛାଯିବା ପଛର କାରଣ ଏଇଆ ଯେ ପରିବାର ସମସ୍ତେ ଏକାଠି ହୋଇ ଇଏ ଖବର କେବଳ ଦେଖିବେନି ବା ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ଶୁଣିବେନି, କଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ, କଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସେ କଥାକୁ ନେଇ ସେମାନଙ୍କ ଭିତରେ ବି ଆଲୋଚନା ହେବ। ଅର୍ଥାତ୍ ଯେଉଁ କଥା ପ୍ରଧାନମନ୍ତ୍ରୀ କହିବେ, ତାଙ୍କର ଯାହା ସମ୍ବୋଧନ ରହିବ, ସେ କଥା ଆହୁରି ପ୍ରଚାରିତ ହେବ, ପ୍ରସାରିତ ହେବ। ଯେତେବେଳେ ପରିବାରର 5 ଜଣ ସଦସ୍ୟଙ୍କ ଭିତରେ ଆକୁ ନେଇ ଡିସ୍କସନ ହେବ, ଆଲୋଚନା ହେବ, ତର୍କ ହେବ, ବିତର୍କ ହେବ, ସେତେବେଳେ ଏହାର ପ୍ରଚାର ପ୍ରସାର ଅଧିକ ହେବ। ତ ଯୋଉଥିପାଇଁ ଇଏ ସମୟକୁ ବଛା ଯାଇଥାଏ, କାରଣ ଏହି ସମୟରେ ସମସ୍ତେ ଘରେ ଥାନ୍ତି ଆଉ ଏକାଠି ଥାନ୍ତି। ଆଉ ଏକ କାରଣ କଣ ହୋଇଥାଇପାରେ? ପ୍ରାଇମ୍ ଟାଇମ୍ ଶୋ। ଅର୍ଥାତ୍ ଆପଣ ଜାଣନ୍ତି ଯେ ଭାରତରେ କଣ, ବିଶ୍ୱର ଅନେକ ରାଷ୍ଟ୍ରରେ ପ୍ରାୟତଃ ସନ୍ଧ୍ୟା ସମୟରେ ହିଁ ଅଧିକ ଲୋକ ଟିଭି ଦେଖନ୍ତି, ପ୍ରାଇମ୍ ଟାଇମ୍ ଶୋ ଦେଖନ୍ତି, କାରଣ ସମସ୍ତେ ସେହି ସମୟରେ ଫ୍ରି ଥାନ୍ତି। ତ ଅଧିକ ଲୋକଙ୍କ ପାଖରେ ଟିଭି ମାଧ୍ୟମରେ ପହଞ୍ଚା ଯାଇପାରିବ, ମିଡିଆ ମାଧ୍ୟମରେ ପହଞ୍ଚା ଯାଇପାରିବ। ଏବଂ ପ୍ରାଇମ୍ ଟାଇମ୍ ଶୋ ଆପଣ ଜାଣନ୍ତି ଯେ ଦିନ ତମାମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶୋ ପ୍ରାଇମ୍ ଟାଇମ୍ରେ ରହିଥାଏ। ତ ଏହି ସମୟକୁ ଏଇଥିପାଇଁ ଦର୍ଶକମାନେ ଅଧିକ ବାଛନ୍ତି ଯେ ଦିନ ଯାକର ପୁରା ଖବର ସନ୍ଧ୍ୟା ସମୟରେ ଆମକୁ ଏକାଥରେ ମିଳିଯିବ। ତ ଆମେ କହିପାରିବା ଯେ ପ୍ରାଇମ୍ ଟାଇମ୍ ଶୋକୁ ମଧ୍ୟ ଆଖି ଆଗରେ ରଖିକି କରାଯାଇଥାଏ, କାରଣ ଖବରଟି ଧୀରେ ଧୀରେ ଆଗକୁ ବଢିବ। ଯଦି ପ୍ରିଣ୍ଟ ମିଡିଆ କଥା କହିବେ, ତାହା ମଧ୍ୟ ସକାଳୁ ବଡ଼ ଖବର ହେଡଲାଇନ୍ସ ହେଇକି ସାମ୍ନାକୁ ଆସିବ। ଯଦି ବର୍ତ୍ତମାନ ଆମେ କହିବା ସୋସିଆଲ ମିଡିଆ କଥା, ଇଏ ଖବର ଅଧିକ ଆମେ କହିପାରିବା ସେୟାର ହେବ ବା କ୍ୟାରି ଫରୱାର୍ଡ ହେବ ଆଗକୁ। ଏବଂ ଯଦି ଟେଲିଭିଜନ କଥା କହିବା, ଯାହା ମୁଁ ଆପଣଙ୍କୁ କହିଲି ପ୍ରାଇମ୍ ଟାଇମ୍ ଶୋ, ତା ଉପରେ ମଧ୍ୟ ନଜର ରଖାଯାଇଥାଏ। ତ ଇଏ ହେଉଛି ସେଇ ପ୍ରମୁଖ କାରଣ ଗୁଡ଼ିକ ଯାହା ଆମେ ଆପଣଙ୍କୁ କହୁଥିଲୁ, ଯୋଉଥିପାଇଁ ହୁଏତ ପ୍ରଧାନମନ୍ତ୍ରୀ ସନ୍ଧ୍ୟା ସମୟରେ ଅନେକ ସମୟରେ ଅଭିଭାଷଣ ଦିଅନ୍ତି। ଆଜି ମଧ୍ୟ ସେଇ ସନ୍ଧ୍ୟା ସମୟକୁ ବଛାଯାଇଛି, କାରଣ ଅନେକ ରାଷ୍ଟ୍ରମୁଖ୍ୟ ସନ୍ଧ୍ୟା ସମୟକୁ ବାଛନ୍ତି ଲୋକଙ୍କ ନିକଟରେ ଅଧିକ ପହଞ୍ଚିବା ପାଇଁ, ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଇଏ ଖବରର ଅଧିକ ପ୍ରଚାର ପ୍ରସାର ହେବା ପାଇଁ।